ଜେଜେମା ଆସିଲ କାଲି, ଗଲ ଆଜି, ରହିଲ କେବେ?
ହଁ। ନାଇଁ, ମୋର ରହିବେନି।
ରହିବ ନାହିଁ?
ନା।
କାହିଁକି ରହିବ ନାହିଁ?
ଜେଜେ, ତମର ମୋବାଇଲ
ଘରେ ଜେଜେବାପା ଏକା।
ଓ, ଜେଜେବାପା ଏକା ଅଛନ୍ତି ଘରେ, ସେଥିପାଇଁ ରହିବ ନାହିଁ।
ରହିବ।
ହଉ, ଯାଅ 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 ଯାଅ।
ମୋବାଇଲ ଚାର୍ଜର।
ମୋବାଇଲ ଚାର୍ଜର ଧରିଲ ନା? ନହେଲେ କେମିତି କଥା ହେବା?
ହଁ, ଧରିଲି।
ଧରିଲ, ସବୁ ଧରିଲ ତ?
ହଁ, ସବୁ ଧରିଲି।
ହଉ, ଆଉ ଭିତରେ ଭର୍ତ୍ତି କରିଦଉନୁ।
ଜେଜେମା, ପଇସା ନାହିଁ ମୋବାଇଲରେ, ମୋର ବି ନାହିଁ ପଇସା।
ହଁ, ପଇସା ନାହିଁ ମୋବାଇଲରେ। ଏଇଠି ଇଏ ହେଇଯିବ ମାଲୋ, ଏଇ ଗଛ ଗୁରା ଖେଞ୍ଚଡ଼ା ହେଇଯିବ, ସେମିତି ନି ଧରି ଧରି ନେଇଯାଅ। ଚାଲ ଚାଲ। ଆଜି ଜେଜେମା ଆମର ବିଦାୟ ନେଉଛନ୍ତି। କାଲି ଆସିଲେ, ଆଜି ଗଲେ, ହଉ କିଛି କଥା ନାହିଁ। ଇଚ୍ଛା ହେଉଛି ଯଦି ଯାଅ ଯାଅ, ମୋତେ ଛାଡ଼ି ଯାଅନି, ଯାଅ। ଏମିତି କିଛି ଆମର ରେଡ଼ି ହେଇଗଲା ଜିନିଷ ପତ୍ର। ଏଇଟା ହେଉଛି ଆଉ ଗୋଟେ ଆମର ଯାଉଛି, ଆଉ ଗୋଟେ ମେଳାକୁ ଯାଉଛି। ଆଉ ଗୋଟେ ମେଳା ତ ସରିଗଲା ନା, ଏବେ ବର୍ତ୍ତମାନ ଆଉ ଗୋଟେ ମେଳାକୁ ଯାଉଛି। ଜେଜେମା ବି ତା ସହିତ ପଳାଉଛନ୍ତି ଏଇ ଗାଡ଼ିରେ ହିଁ। ଆଉ କ'ଣ ହେଲା? ଅସୁବିଧା କ'ଣ ହେଉଛି? ଅସୁବିଧା କ'ଣ? ଖୋଲୁନି? ହଁ, ଓହୋ, ଲଗେଇଛି, କେମିତି ଖୋଲିବ?
କିଏ ସେପ ପକେଇଛି ପାନ?
ତୁ ପକେଇଛୁ ପାନ ଖାଇକି ଛେପ ତୁ ପକେଇଛୁ, ଆଉ ମୋ ଗାଡ଼ିରେ କାହିଁ ପକେଇଛୁ? କାହିଁ ପକେଇଛୁ କ'ଣ? କାହିଁ ପକେଇଛୁ କ'ଣ? କାହିଁ ପକେଇଛୁ କାହିଁ?
ମା, ଗାଡି ଟିକେ ସଫା କରିଦବ।
ହଁ, ସଫା କରିଦେବ, ଧୋଇଦେବ, ସବୁ କରିଦେବ।
ସେପଟେ ପାଣି ଶସ୍ତା ଅଛି। ବବୁଲ କର।
ବବୁଲ କେୟାର ସେଠି ରଖିଛି, ବାହାରେ ରଖିବା କଥା, ସେଇ ପଛ ଆଡ଼େ ଆଗଆଡ଼େ ରଖିଦେଇଛନ୍ତି। ଜେଜେମା ଲୋ, ହଉନି ମୋ ଚପଲ ତମକୁ?
ହେଇଯାଇଛି। ଜେଜେ, ମୋର ହେଇଯିବ, ଦେଖନି ମୋର।
ପିନ୍ଧନି ପିନ୍ଧନି ଜେଜେମା ତା ଚପଲ। ଜେଜେମାଙ୍କର ଚପଲ ଛିଣ୍ଡିଗଲା ତ, ସେଥିପାଇଁ ଜେଜେମାଙ୍କୁ ଚପଲ ଦଉଛି, ଆଉ ପିନ୍ଧନି। ଓଲଟା ପିନ୍ଧିଲା, ଓଲଟା ପିନ୍ଧିଲା।
ନା, ସେଇଟା ହବନି ତ, ନେଇଯାଆନ୍ତୁ।
ହଁ, ହଉ ଜେଜେମା ଯାଅ।
ଜାଗେ କାକା।
ଠେଲୁଛି ଗାଡ଼ିଟାକୁ, ଏମିତି ବଳବାନ ଛୁଆଟା। ଆଉ ଗାଡ଼ି ଗଲା, ପଳେଇଲା। ଏତେ ଜୋର ଥଣ୍ଡା ଯେ ଏବେ ଯାଇକି ମୁଁ ଘରୁ ବାହାରିଲି। ଏବେ ବି ଥଣ୍ଡା ପଡ଼ୁଛି, ହେଲେ ବି ଟିକେ ବାହାରିଛି। ଆଉ ଏତେ ବି ମାନେ ଏତେ ସମୟ ଘର ଭିତରେ ରହିବା ଭଲ ନୁହେଁ, ଟିକେ ବାହାରେ ବୁଲାବୁଲି କରିବା। ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ମାଉସୀଙ୍କ ପାଖକୁ, ମାନେ ଆମର ଘର ପଛ ବାଟକୁ ପଳେଇ ଆସିଛି। ପଛ ପଟକୁ ଏପଟେ ମାଉସୀ କାମ କରୁଛନ୍ତି। ମାଉସୀ, କୋଉଦିନ ସରିବ? କୋଉଦିନ ସରିବ? ଆଉ ମାଲୋ, ପରଦିନ ଯାଇକି କାଲି କାମକୁ ଯିବ, ନହେଲେ ସରିଯିବ।
କାଲି କାମକୁ ଯିବି ଆଉ। ଆଣିଥାନ୍ତେ, ସରିଥାନ୍ତା।
ଓ, କାଲି ଯଦି ହାଣିଥାନ୍ତା ସରିଯାଇଥାନ୍ତା। ଓହୋ, କାଲି କାମକୁ ଯିବ?
କାଲି କାମକୁ ଯିବି ଆଉ। ବିଲାତି ତୋଳିବାକୁ।
ବିଲାତି? ବିଲାତି ତୋଳିବା ପାଇଁ କାଲି ଯିବେ ମାଉସୀ, ନହେଲେ ଏଇଟା ସରିଯିବ। ଆଉ କୋସଉଛନ୍ତି ମାଉସୀ, ଏମିତି ମାଟି ହାଣିକି ଏମିତି ଫସଫସିଆ କରୁଛନ୍ତି। ଆଉ କରିଦେଲେ ଟିକେ ହାୱା ପଶିବ, ହାୱା ପଶିବ, ଟିକେ ଜଲ୍ଦି ବଡ଼ ହବ। ଏଇ କେମିତି ହେଇଗଲାଣି ଗଛ ଗୁରା, ବହୁତ ସୁନ୍ଦର ଦେଖାଗଲାଣି। ମାଉସୀ, ଆଜି ଗୋଟେ କ'ଣ ଭାଜୁଥିଲ ମୁଁ ଶୁଣିଥିଲି ଏପଟେ କା। ଓ, କ'ଣ ରୋଷେଇ କଲ? ହଁ, ଓହୋ, ମାଛ। ବାପରେ, ମାଛଲି ଆଉ ରୋଷେଇ କରିଛନ୍ତି ମାଉସୀ। ମାଛଲି ମୋତେ ଶୁଗାଉଥିଲେ ଯେତେବେଳେ ଛଙ୍କା ହେଉଥିଲା। ଏପଟେ ଆମର କାକା ବୁଣିଛନ୍ତି କ'ଣ ସବୁ ଗଛ ନା କ'ଣ? ହଁ, ଗଛ ବୁଣା ହେଇଛି। ମୁଁ କହୁଛି ଶାଗ ମଞ୍ଜି ବୁଣିଥିଲେ, ଆଉ ଲଗା ହବ କେଉଁ ବିଲରେ। ଏଇ ଦେଖନ୍ତୁ, ଏଇଟା ହେଉଛି ଚାଇନା ନା କ'ଣ ସେଇ ଗଛ, ଅମୃତଭଣ୍ଡା ଗଛ। ତାର ଛୋଟବେଳୁ ହିଁ ଫଳ ହେଉଥିଲା। ଏତିକ ଏତିକ ଯେଉଁ ମୋ ହାତ ଯେଉଁ ସିଧାରେ ନାହିଁ, ସେତିକ ଛୋଟ ଥିଲା ସେତେବେଳୁ ଫଳୁଥିଲା, ଏବେ ବି ଫଳୁଛି। ଯା, ବଢ଼ିଆ ଗଛ। ଏପଟେ ବି ଯେଉଁ ହଳ କରିନାହାନ୍ତି ନା, ଏଇଗୁଡ଼ାରେ ବି ବିଲାତି ଚାଷ ହେବ, ହେଇନାହିଁ। ଆଉ ଏଇଗୁରା ଏଇଗୁରାରେ ହେଇଗଲାଣି, ଏଇଠି ଲଗେଇ ନାହାନ୍ତି ଏଇ ମଳାକରେ। ଏଇଟା କାକାଙ୍କର ନା କ'ଣ, ଏଠି ବୁଣିଛନ୍ତି, ଲଗେଇବେ। କାହାର କେଜାଣି, ମୁଁ ଠିକ୍ସେ ଜାଣିନାହିଁ। ହଳ ତ ସେଦିନ କାକା ହିଁ କରଉଥିଲେ। ଆଉ ଏପଟେ ଆମ ଜେଜେ ବାପାଙ୍କର ଲଗେଇଛନ୍ତି ଏଇଟା କ'ଣ ସେଇଟା, ଭେଣ୍ଡି। ଭେଣ୍ଡି ସରିଲା ପରେ ଆମର ଏଇଟା ହେଉଛି ଝୁଡ଼ଙ୍ଗ। ହେଇ ଝୁଡ଼ଙ୍ଗ ଲଗା ହେଇଛି। ଆଉ ଦୁଇଟା ଚାଷ, ଏଇଟା ସରିବ ନା ନାହିଁ, ସେଇଟା ଅମଳ କରାହବ। ଆଉ ଏମିତି କିଛି ଚାଷ କରାହେଉଛି ଆମ ଆଡ଼େ। ଧୀରେ ଧୀରେ ମୁଁ ଚାଷ ବି ଶିଖିଗଲିଣି। ଆଗରୁ ମୁଁ ଚାଷ କ'ଣ ଜାଣିନଥିଲି। ହଁ, ମୋତେ ତ ଆଗରୁ ଲାଗୁଥିଲା ପୋଟଳ ଗୋଟିଏ ଗଛ। ତାପରେ ଯେତେବେଳେ ଏପଟକୁ ଆସିଲି, ଜାଣିଲି ପୋଟଳ ଗୋଟିଏ ଲଟା, ପୋଟଳ ଗୋଟିଏ ଫଳ, ମାନେ ସେଇ ଲଟାରୁ ଫଳ ହୁଏ। ଆଉ ମୁଁ ଭାବୁଥିଲି ଗଛ ତାର ହୁଏ ନା କ'ଣ, ସେମିତି। ଆଉ ଅନ୍ଧାର ଦେଖାହେଉଛି ଭାଇଲୋ, ଅନାନି ଆଡ଼େ ଅନ୍ଧାର ଦେଖାହେଉଥିଲା। ହଁ, କ'ଣ କିଣିବା? ସର୍ଫ। ଏଇ ଗଛଟା ବଢ଼ିଆ ଲାଗୁଛି, ଆମେ ବି ଗୋଟେ କିଣିବା।
ନାହିଁ।
ମାଟି ନାହିଁ।
ଗଲେ।
ଆଉ କ'ଣ ନେବା ସେତିକ? ଆଉ ଏଇ ମୁରମୁରା ଗୁରା କ'ଣ ଏଇଗୁରା ଯୋଉ ଛାଣନ୍ତିନି ନା ତେଲରେ?
ଏଇଟା ହଁ, ତେଲରେ କୁଆଡ଼େ ଗଲେ ଦେଖି।
ନା ନା, ସେ କୁଆଡ଼େ ଯାଇଛନ୍ତି ତ, କୁଆଡ଼େ ଗୋଟେ ଯାଇଛନ୍ତି। ଆମେ ଏଇଠୁ ମାଉସୀ ଆମକୁ ପଇସା ଦେଇଥିଲେ କିଛି ଜିନିଷ କିଣିବା ପାଇଁ, ଆମେ କିଣିକି ନେବୁ। ଆଉ କ'ଣ କିଣିବୁ ଭାଇ? ସର୍ଫ ଆଉ କ'ଣ?
ସେତିକି।
ସେତିକ? ହଉ, ଆଉ ପଇସା ନାହିଁ, ନହେଲେ ଆଉ ଖାଇଥାନ୍ତୁ। କେତେବେଳେ ଆସିବେ?
ସାଗର କିଏ ମିଶେଇବା ପାଇଁ କହିଥିଲା?
କ'ଣ?
ପିଆଜ।
ମତେ ଭଲ ଲାଗିଲା।
ହୁଁ।
ଏଇ ବତୁଆ ଶାଗ
ହୁଁ।
ପିଆଜ କାଟିକି ପକେଇ ଦେଇଛି।
ଆଉ ଭାତ କଣ ପାଇଁ?
ଆଜି ମା ଆସିଛନ୍ତି ଘରୁ।
ଓହୋ, ସେଥିପାଇଁ ଆଉ।
ହଁ, ଯୋଉ ଯାଇନଥିଲେ ବେପାର ପାଇଁ, ବେପାର ସାଇଡ଼ରୁ ଆଜି ଆସୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଟିକେ ଫିଷ୍ଟ ହେଇଯିବ।
ହବନି ଭାତ। ହଁ ହଁ। ଓହୋ।
ଆଉ
ହୁଁ।
ବାନ୍ଧି ଦଉଛ ନାଇଁ? ଏଇଟାକୁ ଏମିତି କରିବା, ଏମିତି ଏଟାକୁ ଏମିତି କରିକି ଏଠି ବାନ୍ଧିଦବ। ଏପଟେ ଧାନ ପେଶା ହବ ନା କ'ଣ, ଧାନ ଆଣିକି ରଖାହେଇଛି। ଭାଇ ଭଲସେ ବାନ୍ଧିବୁ ହେଲା।